କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ ଠାକୁରାଣୀ ମାଇନ୍ସ ତାର ଉଚ୍ଚମାନର ଲୌହ ଖଣିଜ ପାଇଁ ବେଶ୍ ପରିଚିତ। ଖଣିଟି କେଜେଏସ୍ ଆଲୁବାଲିଆର ସହଭାଗୀ କମ୍ପାନୀ କେପି ଦ୍ୱାରା ପରିଚାଳିତ ହେଉଥିଲା। ମାତ୍ର ନିକଟରେ ହେଉଥିବା ନିଲାମ ପ୍ରକ୍ରିୟାରେ ଖଣିଟିକୁ ଅନ୍ତରାଷ୍ଟ୍ରୀୟ କମ୍ପାନୀ ଆର୍ସିଲର ନିପନ ମିତ୍ତଲର ମାଲିକାନାକୁ ଆସିଥିଲା। ରାଜ୍ୟ ସରକାରଙ୍କ ସର୍ତ୍ତାବଳୀ ଅନୁସାରେ ଏହି ଖଣିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟରେ ଖଣି ଉତ୍ତୋଳନ ପରିବହନ ପାଇଁ ଚୁକ୍ତିବଦ୍ଧ ହୋଇଛି, ଯାହାକୁ ଆଗରୁ ହେଉଥିବା ଉତ୍ତୋଳନଠାରୁ ଅନେକ ଅଧିକ ଓ ବର୍ତ୍ତମାନ ଭିତ୍ତିଭୂମି ସେଥିପାଇଁ ଅନୁପଯୁକ୍ତ, ଯାହାଫଳରେ କମ୍ପାନୀକୁ ଆର୍ଥିକ ଦଣ୍ଡର ପ୍ରାବଧାନ ରହିଛି। ପରିବହନର ପ୍ରତିଦ୍ୱନ୍ଦିତା ଓ କମ୍ପାନୀ ତାର ଟାର୍ଗେଟ ମୁତାବକ ଉତ୍ତୋଳନ ଓ ପରିବହନ ପାଇଁ ଅନେକ ସମୟରେ ଗାଡ଼ିମାନଙ୍କ ଯାତାୟାତକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଥାଏ। ଅନେକ ସମୟରେ ପରିବହନ କରୁଥିବା ଭାରିଯାନଗୁଡ଼ିକ ଆବଶ୍ୟକୀୟ ତେଲ ଭର୍ତ୍ତି ନ କରି ଖଣିକୁ ଆସୁଥିବାରୁ ଗାଡ଼ିଗୁଡ଼ିକର ମଝି ରାସ୍ତାରେ ତେଲ ସରିଯାଏ ଓ ଗାଡ଼ିଗୁଡ଼ିକୁ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ପଡ଼ି ରହି ପରିବହନରେ ବ୍ୟାଘାତ କରିଥାନ୍ତି। ପ୍ରକାଶ ଥାଉ କି, ଆର୍ସିଲର ନିପନ ମିତ୍ତଲ ଖଣିରେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ MBO ଭାବରେ ଖଣିର ଖନନ ଓ ପରିବହନ ଦାୟିତ୍ୱ ନେଇଛି। ଜଗନ୍ନାଥ ଷ୍ଟିଲ୍ ଓ ଆର୍ସିଲର ଖଣି କର୍ତ୍ତୃପକ୍ଷ ମିଳିତ ଭାବରେ ରାସ୍ତାକୁ ସମ୍ପ୍ରସାରଣ କରି ସୁଯାତାୟାତ ପାଇଁ ଭିତ୍ତିଭୂମି ସୃଷ୍ଟି ପ୍ରତି ଧ୍ୟାନ ଦେଇଛନ୍ତି। ତେଲ ଅଭାବରୁ ଯେଉଁ ଗାଡ଼ିଗୁଡ଼ିକ ରାସ୍ତାରେ ଠିଆ ହୋଇ ଖଣିର କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିବ, ତାକୁ କମ୍ପାନୀ ସବୁଦିନ ପାଇଁ କଳା ତାଲିକାଭୁକ୍ତ କରି ଖଣିର ସମସ୍ତ କାର୍ଯ୍ୟରୁ ବରଖାସ୍ତ କରିବା ପାଇଁ ଯୋଜନା କରିଛନ୍ତି ଓ ପ୍ରାରମ୍ଭିକ ଭାବରେ ପରିବହନକାରୀ କମ୍ପାନୀର ଇ ଗାଡ଼ି ଚାଳକମାନଙ୍କୁ ସଚେତନ କରିବା ପାଇଁ ବ୍ୟାନର ଓ ହୋର୍ଡିଂ ମାଧ୍ୟମରେ ସଚେତନତା କରାଯାଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।